ନାଇଁ, ରାଜନୈତିକ ବ୍ୟକ୍ତି ହିସାବରେ ତ ଏଥିରେ ରଥଯାତ୍ରାରେ ରାଜନୀତି ପଶିବା ଆଦୌ ଉଚିତ ନୁହେଁ। ରଥଯାତ୍ରା ହେବା ଦରକାର ଥିଲା ସୋସିଆଲ ଡିଷ୍ଟାନ୍ସିଂକୁ ମାନିକି। ଆମର ଯେଉଁ ଗ୍ରେଟ୍ କଲଚର୍, ସେ କଲଚର୍ଟା କେମିତି ରହିବ, ଆମର ଗ୍ରେଟ୍ ହେରିଟେଜ୍ କେମିତି ରହିବ, ସେଥିପାଇଁ ରଥଯାତ୍ରାଟା ନିହାତି ଦରକାର ଥିଲା। ଆଉ ରଥଯାତ୍ରା ଯଦି ସୋସିଆଲ ଡିଷ୍ଟାନ୍ସିଂକୁ ମାନିକି ଏବଂ ନର୍ମସ୍ ଆଉ କଣ୍ଡିସନ୍ସ ମାନିକି ରଥଯାତ୍ରା ହେଇଥାନ୍ତା, ଏବଂ ଆଜିକାଲି ଯେଉଁଭଳି ଭାବରେ media, digital media, social media ହେଲାଣି, ସେ ରଥଯାତ୍ରା ମଧ୍ୟ ସୋସିଆଲ ମିଡ଼ିଆ ଜରିଆରେ କୋଟି କୋଟି ଲୋକଙ୍କ ପାଖରେ, ଶହ ଶହ କୋଟି ଲୋକଙ୍କ ପାଖରେ ପହଞ୍ଚିଥାନ୍ତା। ତେଣୁ ଲୋକ ଯାଇନଥାନ୍ତେ ହୁଏତ ବଡ଼ଦାଣ୍ଡକୁ, କିନ୍ତୁ ନିଶ୍ଚିତ ଭାବରେ ଲୋକ ତାକୁ ଉପଭୋଗ କରିଥାନ୍ତେ, ଲୋକ ଜଗନ୍ନାଥଙ୍କର ରଥଯାତ୍ରାର ଦର୍ଶନ କରିଥାନ୍ତେ ଏବଂ ଅନ୍ୟାନ୍ୟ ବହୁତ ଉଦ୍ଦେଶ୍ୟ ଆମର ସାଧିତ ହେଇଥାନ୍ତା। ଆମର କଲଚର୍, ଆମର ଗ୍ରେଟ୍ ହେରିଟେଜ୍, ଆମର ଇତିହାସ, ଆମର ଜଗନ୍ନାଥଙ୍କର ବହୁତ ବଡ଼ ସଂସ୍କୃତି, ଆମର ଧର୍ମର ବହୁତ ବଡ଼ ଯେଉଁ ରହିଛି ରଥଯାତ୍ରାରେ ଆମ ଧର୍ମର ଯେଉଁ ସଂଶ୍ଳିଷ୍ଟତା, ଏ ସବୁଗୁଡ଼ାକ ନିଶ୍ଚିତ ଭାବରେ ପରିପ୍ରକାଶ ହେଇଥାନ୍ତା। କିନ୍ତୁ ଯେହେତୁ ବର୍ତ୍ତମାନ କରୋନାର ଆଳ ଦେଖେଇ ଗଲେ ରାଜ୍ୟ ସରକାର ଗଲେ ସୁପ୍ରିମକୋର୍ଟ, ଏବଂ ସୁପ୍ରିମକୋର୍ଟ ତାକୁ ଗୋଟେ ଢଙ୍ଗରେ ତାକୁ ରାୟ ଦେଇଛନ୍ତି, ଯେଉଁଟାକି ସୁପ୍ରିମକୋର୍ଟ କହିଛନ୍ତି ଆମ ମନ ଭିତରେ ସେ ରାୟକୁ ଯଦି ଆମେ ଇଏ କରିବୁ, ମନ ଭିତରେ ଧାର୍ମିକ ଭାବନାରେ ଯଦି ଦେଖିବୁ, ତାହେଲେ ଠିକ୍ ହେବ ନାହିଁ। ତେଣୁ ଯେହେତୁ ସୁପ୍ରିମକୋର୍ଟ ହେଉଛନ୍ତି ଗଣତନ୍ତ୍ରର ଗୋଟେ ମୁଖ୍ୟ ସ୍ତମ୍ଭ ଏବଂ ସେ କହିଛନ୍ତି ଲୋକମାନଙ୍କର ଜୀବନ ଜୀବିକା ଉପରେ ଗୋଟେ ପ୍ରଶ୍ନ ଉଠାଇଛନ୍ତି ଏବଂ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ସଂକ୍ରମଣ ହେଇଯିବାର ଆଶଙ୍କା ରହିଛି, ତେଣୁ ଆମେ ସୁପ୍ରିମକୋର୍ଟକୁ ନିଶ୍ଚିତ ଭାବରେ ମାନିବୁ। ହଁ, ସମସ୍ତେ ସେ କଥା କହୁଛନ୍ତି। ଯେଉଁ ଲୋକ ପିଟିସନ୍ ଦେଇଥିଲେ ରଥଯାତ୍ରା କରିବା ପାଇଁ ସୁପ୍ରିମକୋର୍ଟର ହାଇକୋର୍ଟରେ, ସେ ଲୋକ ବି ପ୍ରାୟୋଜିତ ବୋଲି କହୁଛନ୍ତି, ସରକାର ଆଉ ବିଜେଡ଼ି ଦଳର ପ୍ରାୟୋଜିତ। ଏବଂ ଯେଉଁମାନେ ସେଠି ଯାଇକି ବସିଲେ, ସେଠି ଯେଉଁ ଓକିଲମାନେ ସେ କୋଟି କୋଟି ଟଙ୍କା ନେଇଛନ୍ତି, ସେ ଯେଉଁ ଓକିଲମାନଙ୍କର ନାଁ ଅଛି, ହରିଶ ସାଲଭେଠୁ ଆରମ୍ଭ କରି ଯେଉଁ ବିରାଟ ବିରାଟ ଓକିଲମାନଙ୍କର ନାଁ ଅଛି, ସେ ଓକିଲମାନଙ୍କର ମୁଁ ଦେଖୁଥିଲି ଯଦି ଗୋଟେ ଦିନରେ ବୋଧେ ସେ ଛିଡ଼ା ହେବେ, ଯେତିକି ଓକିଲ ଅଛନ୍ତି କୋଟିଏ ଟଙ୍କାରୁ କମ୍ ନେବେ ନାହିଁ ସେମାନେ। ଆଉ ତେଣୁ ରାଜ୍ୟ ସରକାର ତାଙ୍କ ତହବିଲରୁ ବହୁତ ପଇସା ମଧ୍ୟ ଦେଇଛନ୍ତି ଓକିଲମାନଙ୍କୁ, ପ୍ରଫେସନାଲ୍ ଫିସ୍ ଦେଇଛନ୍ତି। କିନ୍ତୁ ସେ ଓକିଲମାନେ କ'ଣ କହିଛନ୍ତି ସେଇଟା ଆପଣ ଦେଖିବା କଥା। ପାଟି ଖୋଲିଛନ୍ତି କି? ପାଟି ଖୋଲିନାହାନ୍ତି, କାରଣ ସେମାନେ ରାଜ୍ୟ ସରକାରକୁ ରିପ୍ରେଜେଣ୍ଟ କରିଛନ୍ତି। ରାଜ୍ୟ ସରକାର ଯାହା କହିଛନ୍ତି ସେ ତାଙ୍କୁ କହିଛନ୍ତି। ତେଣୁ ରାଜ୍ୟ ସରକାର ଗୋଟେ ପଟେ ଗୁଣିଆ ହେଇକି ଲାଗି, ଯେଉଁ ଡାହାଣୀ ହେଇକି ଲାଗିଛନ୍ତି, ଗୋଟେ ପଟେ ଗୁଣିଆ ହେଇକି ଛଡ଼େଇଛନ୍ତି। କିନ୍ତୁ ସୁପ୍ରିମକୋର୍ଟ ଯାହା କହିବେ ତାକୁ ଆମକୁ ଧାର୍ମିକ ଅଭିବ୍ୟକ୍ତି ବୋଲି ଭାବିବା ଉଚିତ ନୁହଁ। ସୁପ୍ରିମକୋର୍ଟ ଯାହା କହିଛନ୍ତି ତାକୁ ଆମକୁ ରାଜ୍ୟ ସରକାର ଯେଉଁ ପେଞ୍ଚ ପାଞ୍ଚ କରନ୍ତୁ ନା ନାହିଁ, ସୁପ୍ରିମକୋର୍ଟଙ୍କ ରାୟ ହେଉଛି ସର୍ବମାନ୍ୟ। ସୁପ୍ରିମକୋର୍ଟ ଯାହା କହିଛନ୍ତି ଆମେ ସମସ୍ତେ ଭାରତୀୟ ହିସାବରେ ଆମେ ତାକୁ ମାନିବା ଉଚିତ। ରିଭ୍ୟୁ ପିଟିସନ୍ ଦାଖଲ ହେଇଥିବ, କିଏ ଦାଖଲ କରିଥିବ, କ'ଣ କରିଥିବ ମୁଁ ଜାଣିନି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିଲି, ରିଭ୍ୟୁ ପିଟିସନ୍ ଦାଖଲ ହେଲେ ବି ସୁପ୍ରିମକୋର୍ଟ ପାଖରେ ଦାଖଲ ହେଇଥିବ, ଗୋଟେ ଫୁଲ୍ ବେଞ୍ଚ ଇଏ କରିବ ତାକୁ। ଆଉ ତେଣୁ ମୁଁ ଭାବୁଛି ଇଏ ହେଇପାରିବନି। ସୁପ୍ରିମକୋର୍ଟ ଯେଉଁଟା ରାୟ ଦେଇଛନ୍ତି, ମୁଁ ଭାବୁଛି ତା'ର ପରିବର୍ତ୍ତନ ନ ହେଇପାରେ, ହୁଏତ ହେଇ ବି ପାରେ। ସେ କୋର୍ଟ ବିଚାର କରିବେ, ଆମେ କହିଲେ କ'ଣ ହେବ? ଆମେ ଆଶା କରୁଥିଲୁ ଯେ ରଥଯାତ୍ରା ସୋସିଆଲ ଡିଷ୍ଟାନ୍ସିଂରେ ହେବ, ଆମର କଲଚରଟା ରହିବା ଦରକାର। ଶଙ୍କରାଚାର୍ଯ୍ୟ ଯେଉଁଭଳି ଭାବରେ କହିଛନ୍ତି ଆମେ ସେଇଭଳି ଭାବରେ ପାଳନ କରିବା ଉଚିତ। ଯେମିତି ସ୍ନାନ ଯାତ୍ରା ହେଲା, ସେଇଭଳି ଭାବରେ ମାନେ ଏଇଟା ହେବା କଥା, ରଥଯାତ୍ରା ହେବା କଥା, ବାହୁଡ଼ା ଯାତ୍ରା ହେବା କଥା, ଆପଣଙ୍କର ସୁନାବେଶ ହେବା କଥା, ଆମେ ସେଇଭଳି ଭାବରେ ହେବା ଉଚିତ। ଯଦି ସେଇଟା ହେଇଥାନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା। ଡେଫିନେଟଲି ସ୍ୱାଗତ କରିବା ନା, ପରୋକ୍ଷରେ କ'ଣ ପ୍ରତ୍ୟକ୍ଷରେ ସ୍ୱାଗତ କରୁଛି, ପ୍ରତ୍ୟକ୍ଷରେ ସ୍ୱାଗତ କରିବି, ପରୋକ୍ଷରେ ସ୍ୱାଗତ କରିବି, କାରଣ ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ମ୍ୟାଣ୍ଡେଟ୍। ଆମର ଯେତେ ଧର୍ମ ଥାଉ, ଯାହା ଥାଉ, ଆମକୁ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ରହିବାକୁ ପଡ଼ିବ। ସୁପ୍ରିମକୋର୍ଟ ସାମ୍ବିଧାନିକ, ସୁପ୍ରିମକୋର୍ଟଙ୍କର ଯେଉଁ ଅଛି, ତାଙ୍କର ଯେଉଁ ଶକ୍ତି ଅଛି, ସେଇଟା ଭାରତୀୟ ସମ୍ବିଧାନ ତାଙ୍କୁ ଦେଇଛି। Judiciary, the strength of judiciary. ଆମେ ଜଣେ ଗୋଟେ ସିଟିଜେନ୍ ହିସାବରେ, ଲ ବାଇଡ଼ିଂ ସିଟିଜେନ୍ ହିସାବରେ ଆମେ ତାକୁ ମାନିବାକୁ ବାଧ୍ୟ। ସୁପ୍ରିମକୋର୍ଟ ଯାହା କହିବେ ଆମେ ତାକୁ ମାନିବାକୁ ବାଧ୍ୟ। ସୁପ୍ରିମକୋର୍ଟ କହିବେ ରଥଯାତ୍ରା ହଉ, ଆମେ କହିବୁ। କିନ୍ତୁ ମୁଁ ଆପଣଙ୍କୁ କ'ଣ ୟା ପୂର୍ବରୁ କହିଲି ଯେ ରଥଯାତ୍ରା ଆମ ପ୍ରତୀକ, ଆମର ପରମ୍ପରା, ଆମର ସଂସ୍କୃତି, ଏ ସବୁଗୁଡ଼ିକର ଯେଉଁ ରିଫ୍ଲେକ୍ସନ୍ଟା ହେଉଛି ରଥଯାତ୍ରା। ତେଣୁ ନହେଲେ ବହୁତ ଓଡ଼ିଆ, ହିନ୍ଦୁ, ବହୁତ ଲୋକଙ୍କୁ ବାଧିବ। କିନ୍ତୁ ବାଧିଲେ କ'ଣ ହେବ? ଆମର କନଷ୍ଟିଟ୍ୟୁସନ୍, ମାନେ କନଷ୍ଟିଟ୍ୟୁସନ୍ ଯାହାକୁ କନଫର୍ କରିଛି ଯେଉଁ ଶକ୍ତି, ସେମାନେ ବିଚାର କଲେ ନାଇଁ ରଥଯାତ୍ରା ହେବ ନାହିଁ, ତେଣୁ ଆମକୁ ମାନିବାକୁ ପଡ଼ିବ, ଇଚ୍ଛା ଥିଲେ ବି ଆମକୁ ମାନିବାକୁ ପଡ଼ିବ, ରଥଯାତ୍ରା କରିବା କଥା ନୁହେଁ। ସେଇଟା ମୁଁ କହିପାରିବି ନାହିଁ, ସେଇଟା ମୁଁ କହିପାରିବିନି। ରାଜ୍ୟ ସରକାର ଚାହିଁଥିଲେ ହେଇପାରିଥାନ୍ତେ କି ନ ପାରିଥାନ୍ତା। ରାଜ୍ୟ ସରକାର ତ ଦେଲେ, ପିଟିସନ୍ କଲେ, ରାଜ୍ୟ ସରକାର ଓକିଲ ଦେଲେ, କିନ୍ତୁ ସବୁ ଜିନିଷ ନିର୍ଭର କଲେ। ଧର ସୁପ୍ରିମକୋର୍ଟ କହିଥାନ୍ତେ ନାହିଁ ରଥଯାତ୍ରା ହଉ, ଧାର୍ମିକ ଆବେଗ ହେଇଥାନ୍ତା। ତେଣୁ ରାଜ୍ୟ ସରକାର ଯାହା ହଉ, କାହାକୁ ମ୍ୟାନେଜ୍ କରିଛନ୍ତି, କ'ଣ କରିଛନ୍ତି, କାହାକୁ କରିଛନ୍ତି କ'ଣ ନାହିଁ, ସେଇଟା ଗୋଟେ ପାର୍ଟ, କିନ୍ତୁ ଜଜମେଣ୍ଟ ହେଉଛି ଅଲଗା ପାର୍ଟ। ରାଜନୈତିକ ସ୍ତରରେ ଆମେ କହିପାରିବୁ ରାଜ୍ୟ ସରକାରଙ୍କ ସମ୍ପର୍କରେ, ରାଜ୍ୟ ସରକାରଙ୍କର କାମ ଉପରେ କହିପାରିବା, କିନ୍ତୁ ସୁପ୍ରିମକୋର୍ଟର ଯେଉଁ ଜଜମେଣ୍ଟ, ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଉପରେ କୌଣସି ସେନ୍ସିବୁଲ୍ ପଲିଟିକାଲ ପାର୍ଟିର ଲୋକ, କୌଣସି ସେନ୍ସିବୁଲ୍ ଲିଡର କୌଣସି ଟିପ୍ପଣୀ ଦେବା ଉଚିତ ନୁହଁ।